ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ 2026 ପାଇଁ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା, ଯେଉଁଥିରେ କି ଇଂଲିଶର 15ଟି କୋଶ୍ଚିନ୍, ଓଡ଼ିଆର 10ଟି କୋଶ୍ଚିନ୍, କମ୍ପ୍ୟୁଟରର 15ଟି କୋଶ୍ଚିନ୍ ଏବଂ ଜେନେରାଲ ଷ୍ଟଡିଜ୍ର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 55 କୋଶ୍ଚିନ୍ ରହିଛି 55 ମାର୍କସର। ତ 55 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଫାଷ୍ଟ ଆମେ ଇଂଲିଶର 15ଟି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ହେଲା, "The teacher spoke loudly to get everyone's attention." ତ ଏଠାରେ ଦେଖନ୍ତୁ, ଲାଉଡଲିର ପାର୍ଟ ଅଫ୍ ସ୍ପିଚ୍ କ'ଣ ହେବ? ତ ଅପସନ୍ ଏରେ ଅଛି verb, option B adverb, option C adjective ନା ଅପସନ୍ ଡି ନାଉନ୍। ତ ଦେଖନ୍ତୁ, ଯେଉଁ ଶବ୍ଦ ଭର୍ବକୁ ଡେସ୍କ୍ରାଇବ୍ କରେ ତାକୁ ଆମେ ଆଡ଼ଭର୍ବ କହିଥାଉ। ତ ଲାଉଡଲି ଏଇଟା ହେଇଯିବ ଆଡ଼ଭର୍ବ, କାରଣ ଏଇଟା ଭର୍ବକୁ ଡେସ୍କ୍ରାଇବ୍ କରୁଛି। ଭର୍ବ କ'ଣ? ଭର୍ବ ହେବ ସ୍ପୋକ୍। ତ ଏଠାରେ ଦେଖନ୍ତୁ, ଆମେ ପଚାରିବା ଯଦି ଶିକ୍ଷକ କେମିତି କହିଲେ, ତ ଲାଉଡଲି ଆସୁଛି ଆନ୍ସାର୍। ତ ଲାଉଡଲି ହେଇଯିବ ଆଡ଼ଭର୍ବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍। ସ୍ପୋକ୍ ହେଇଯିବ ଭର୍ବ। ନେକ୍ସଟ ଆମେ ଦେଖିବା question number 2, what does the word exuberant means? ତ ଏକ୍ସୁବରେଣ୍ଟର ଅର୍ଥ କ'ଣ? ତ ଏକ୍ସୁବରେଣ୍ଟର ଅର୍ଥ ହେଲା ଅତ୍ୟନ୍ତ ଖୁସି ବା ଆନନ୍ଦିତ। ତ ଜୟଫୁଲ୍ ହେଇଯିବ ଏହାର right answer, option B. Next ହେଲା question number 3, I saw dash red squirrel scampering up the tree. ତ ଏଠାରେ କେଉଁ ଆର୍ଟିକଲ୍ ବ୍ୟବହାର ହେବ? ତ ଦେଖନ୍ତୁ, କନସୋନେଣ୍ଟ ସାଉଣ୍ଡ ପୂର୍ବରୁ ଏ ବ୍ୟବହାର କରାଯାଏ ଆଣ୍ଡ ଭାୱେଲ୍ ସାଉଣ୍ଡ ପୂର୍ବରୁ ଏନ୍ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ବସ୍ତୁ ପାଇଁ ଦ ବ୍ୟବହାର କରାଯାଏ। ତ ଏ ରେଡ୍ ସ୍କ୍ୱାରେଲ୍ ହେଇଯିବ ଏଠାରେ correct answer, option A. Next question ହେଲା question number 4, the chief insisted on using only the finest dash in preparing the gourmet dish. ତ ଇନଗ୍ରିଡ଼ିଏଣ୍ଟସର କରେକ୍ଟ ସ୍ପେଲିଂ କେଉଁଟା ହେବ ଠିକ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, INGREDIENTS ହେଇଯିବ କରେକ୍ଟ ଆନ୍ସର୍, ଯାହାର ଅର୍ଥ ହେଇଯିବ ଉପାଦାନ। ନେକ୍ସଟ ହେଲା question number 5, hockey is dash national games of India. ତ ଏ, ଏନ୍, ଦ ନା ନୋ ଆର୍ଟିକଲ୍ ରିକ୍ୱାୟାର୍ଡ଼। ତ ଦେଖନ୍ତୁ, ନ୍ୟାସନାଲ୍ ଗେମ୍ ପରି ନିର୍ଦ୍ଦିଷ୍ଟ ପଦବୀ ପୂର୍ବରୁ ଦ ବ୍ୟବହାର କରାଯାଏ, ସେଥିପାଇଁ ଦ ନ୍ୟାସନାଲ୍ ଗେମ୍ ହେଇଯିବ correct answer, option C. Next ହେଲା question number 6, find the antonym of precise. ତ ପ୍ରେସାଇଜ୍ର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ଦେଖନ୍ତୁ, ପ୍ରେସାଇଜ୍ର ଅର୍ଥ ହେଲା ସ୍ପଷ୍ଟ। ତ ଏହାର ଆଣ୍ଟୋନିମ୍ ହେଇଯିବ ଅସ୍ପଷ୍ଟ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଭେଗ୍ର ଅର୍ଥ ହେଇଯିବ ଅସ୍ପଷ୍ଟ। ନେକ୍ସଟ ହେଲା question number 7, the car is fast and sleek. ତ ଏଠାରେ ଫାଷ୍ଟ ଆଣ୍ଡ ସ୍ଲିକ୍ର ପାର୍ଟ ଅଫ୍ ସ୍ପିଚ୍ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ, ଏହା ହେଇଯିବ ଆଡ଼ଜେକ୍ଟିଭ୍, କାରଣ ଏହା ଯେଉଁ ଶବ୍ଦ ନାଉନ୍କୁ ଡେସ୍କ୍ରାଇବ୍ କରେ ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ତ କାର୍ ହେଇଯିବ ନାଉନ୍। ତ ଫାଷ୍ଟ ଆଣ୍ଡ ସ୍ଲିକ୍ କାର୍କୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଏହା ହେଇଯିବ ଅପସନ୍ ବି ଆଡ଼ଜେକ୍ଟିଭ୍। ନେକ୍ସଟ ଆମେ ଦେଖିବା question number 8, choose the correct sentence in the present continuous tense. ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus is, am, are plus ଭର୍ବର ING। ତ କରେକ୍ଟ ଆନ୍ସର୍ଟି ହେଇଯିବ option A, she is playing football now. Next ହେଲା choose the correctly punctuated sentence. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, I am sorry, the chemist said. Next ହେଲା question number 10, the teacher explain the concept dash the student should understand it. ତ ସୋ that ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷକ କନସେପ୍ଟକୁ ଏପରି ଭାବରେ ବୁଝାଇଲେ ଯାହାଫଳରେ ଛାତ୍ରଛାତ୍ରୀମାନେ ତାକୁ ବୁଝିପାରିଲେ। ତ ଯାହାଫଳରେ ଅର୍ଥାତ୍ ସୋ that, option C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା the comedian deliver a hilarious performance at the comedy club. ତ ଏଠାରେ ହିଲେରିୟସ୍ର ପାର୍ଟ ଅଫ୍ ସ୍ପିଚ୍ ପଚାରିଛି, ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଆଡ଼ଜେକ୍ଟିଭ୍ ହେଇଯିବ। ହିଲେରିୟସ୍ ପରଫର୍ମାନ୍ସ ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଆଡ଼ଜେକ୍ଟିଭ୍ ହେଇଯିବ। ନେକ୍ସଟ ହେଲା question number 12, a person who writes novel, stories and literary works is called. ତ ଯେଉଁ ବ୍ୟକ୍ତି ନୋଭେଲ୍ସ ଲେଖେ ତାକୁ କ'ଣ କୁହାଯାଏ? ଉପନ୍ୟାସକାର ବା ନୋଭେଲିଷ୍ଟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା she always dash to school early. ତ ଏଠାରେ କ'ଣ ହେବ ଆନ୍ସର୍? ଅଲୱେଜ୍ ଶବ୍ଦଟି ନିୟମିତ ଅଭ୍ୟାସକୁ ବୁଝାଏ, ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର ହେବ। କମ୍ସ ହେଇଯିବ ଏହାର right answer, option C. Next question ହେଲା, choose the correct passive voice. They completed the work. ତ ଏହି ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି, ଏହାକୁ ଆମେ ପେସିଭ୍ ଭଏସ୍ରେ ଚେଞ୍ଜ କରିବା। ତ ଷ୍ଟ୍ରକ୍ଚର ହେଲା object plus was were plus V3 plus by plus subject. ତ କରେକ୍ଟ ଆନ୍ସର୍ଟି ହେଇଯିବ option B, the work was completed. Next ହେଲା ଇଂଲିଶର last question, fill in the blank. She has been living here dash 2020. ତ ସିନ୍ସ 2020 ହେଇଯିବ ଅପସନ୍ ବି। ସିନ୍ସ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟବହାର ହୁଏ, ଯେପରିକି 2020, ମଣ୍ଡେ, ଜାନୁଆରୀ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ଆମେ ଓଡ଼ିଆର 10ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଗ୍ରନ୍ଥ ଶବ୍ଦର ସମାନାର୍ଥକ ଶବ୍ଦ କ'ଣ ହେବ? ତ ଅପସନ୍ ଏରେ ଦେଇଛି ପୁସ୍ତକ, ପତ୍ର, କଲମ, ଲେଖକ। ତ ଗ୍ରନ୍ଥ ଶବ୍ଦର ସମାନାର୍ଥକ ଶବ୍ଦ ହେଇଯିବ ଅପସନ୍ ଏ ପୁସ୍ତକ ବା ବହି ବା ପୋଥି ବା କିତାବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଅସତ୍ୟର ବିପରୀତ ଶବ୍ଦ କ'ଣ ହେବ? ମିଥ୍ୟା, ସତ୍ୟ, ଅଧର୍ମ, ଅନ୍ୟାୟ। ତ ଅସତ୍ୟର ବିପରୀତ ଶବ୍ଦ ହେଇଯିବ ସତ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ରାଜପଥ କେଉଁ ସମାସର ଉଦାହରଣ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ବି ତତ୍ପୁରୁଷ ସମାସ। ରାଜାର ପଥ, ରାଜପଥ, ଏଠି ର ବିଭକ୍ତି ଲୋପ ପାଇଛି। ତ ଯେଉଁ ସମାସରେ ପରପଦର ପ୍ରଧାନ ହୁଏ ଏବଂ ପୂର୍ବପଦର ବିଭକ୍ତି ଲୋପ ପାଏ, ତାକୁ ଆମେ ତତ୍ପୁରୁଷ ସମାସ କହିବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ବିଦ୍ୟାଳୟ ଶବ୍ଦରେ କେଉଁ ସନ୍ଧି ହୋଇଛି? ତ ବିଦ୍ୟା ଯୁକ୍ତ ଆଳୟ। ତ କରେକ୍ଟ ଆନ୍ସର୍ଟି ହେଇଯିବ ସ୍ୱର ସନ୍ଧି ହୋଇଛି, ଅପସନ୍ ଏ। ନେକ୍ସଟ ହେଲା, ହାତ ଅଲସେ ନିଶ ବଙ୍କା, ଏହି ଲୋକବାଣୀଟିର ଅର୍ଥ କ'ଣ? ପରିଶ୍ରମୀ ହେବା, ନିଜ ଦୋଷ ଲୁଚାଇବା, ସତ୍ୟ କହିବା ନା ସାହସୀ ହେବା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ରେ ନାହିଁ, କିନ୍ତୁ ଅଳସୁଆ ଦୁଃଖ ପାଏ ଏହାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ସେ ଦ୍ରୁତ ଦୌଡ଼ିଲା। ତ ବାକ୍ୟରେ ଦ୍ରୁତ କେଉଁ ପଦ? ତ ଦ୍ରୁତ ହେଇଯିବ ଆମର କ୍ରିୟା ବିଶେଷଣ, ଅପସନ୍ ସି। ନେକ୍ସଟ ହେଲା, ଆମେ କେଉଁ ପଦ? ତ ଆମେ ହେଇଯିବ ସର୍ବନାମ ପଦ। ଆମେ, ତୁମେ, ତୁ, ସେ, ମୁଁ, ଏଇଟା ହେଇଯିବ ସର୍ବନାମ ପଦ। ନେକ୍ସଟ ହେଲା, ଜଳଯୁକ୍ତ ଆଶୟ କ'ଣ ହେବ? ଜଳାଶୟ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୁନ୍ଦର ଶବ୍ଦଟି କେଉଁ ପଦ? ବିଶେଷଣ, ବିଶେଷ୍ୟ, କ୍ରିୟା ନା ଅବ୍ୟୟ? ତ ଅବ୍ୟୟ ତ ହେବନି, କ୍ରିୟା ମଧ୍ୟ ଗୋଟିଏ କାମକୁ ବୁଝାଇଲେ, ବିଶେଷ୍ୟ ଗୋଟିଏ ନାଉନ୍ ବା ଗୋଟିଏ ନାମ, ତ ବିଶେଷଣ ହେଇଯିବ ଏହାର right answer, option A. Next ହେଲା କ୍ୱେଶ୍ଚିନ୍ ନମ୍ବର 10, କର୍ଣ୍ଣପାତ ନ କରିବା ଏହାର ଅର୍ଥ କ'ଣ? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, ଏହାର ଆନ୍ସର୍ କ'ଣ ହେବ। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which shortcut key is used to insert a comment in MS Excel? ତ MS ଏକ୍ସେଲରେ କମେଣ୍ଟ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, Shift plus F2 ବ୍ୟବହାର ହୁଏ। ନେକ୍ସଟ ଆମେ ଦେଖିବା question number 2, computer can not work without dash. ତ କମ୍ପ୍ୟୁଟର କାହା ବିନା କାମ କରିପାରିବ ନାହିଁ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପରେଟିଂ ସିଷ୍ଟମ୍ ବିନା କାମ କରିପାରିବ ନାହିଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଡିସ୍କ ମ୍ୟାନେଜମେଣ୍ଟ ଏବଂ ହାର୍ଡ଼ୱେର୍ ଟ୍ରବଲ୍ ସୁଟିଂ ପାଇଁ କେଉଁ ସଫ୍ଟୱେର୍ ବ୍ୟବହୃତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି, ୟୁଟିଲିଟି। ନେକ୍ସଟ ହେଲା question number 4, in MS Excel which shortcut key is used to select the entire row? ତ MS ଏକ୍ସେଲରେ ସମ୍ପୂର୍ଣ୍ଣ ରୋ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, Shift plus space. Next ହେଲା question number 5, which type of computer is found in a digital watch? ତ ଡିଜିଟାଲ ୱାଚ୍ରେ କେଉଁ ପ୍ରକାରର କମ୍ପ୍ୟୁଟର ଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏମ୍ବେଡେଡ୍ କମ୍ପ୍ୟୁଟର ଥାଏ। ନେକ୍ସଟ ହେଲା, the first mechanical calculator was called. ତ ପ୍ରଥମ ମେକାନିକାଲ କାଲକୁଲେଟରକୁ କ'ଣ କୁହାଯାଏ? ତ ପାସ୍କାଲିନ୍ କୁହାଯାଇଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, MS ୱାର୍ଡ଼ରେ କେଉଁ ଫିଚର ଭୁଲ ଶବ୍ଦ, ସଂକେତ, ସଂକ୍ଷିପ୍ତ ଶବ୍ଦକୁ ସ୍ୱୟଂଚାଳିତ ଭାବେ ଟେକ୍ସଟ ସହିତ ବଦଳାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର option B, auto correct. Next ହେଲା କ୍ୱେଶ୍ଚିନ୍ ନମ୍ବର 8, MS ୱାର୍ଡ଼ରେ ଡକୁମେଣ୍ଟ ହେଡ଼ିଂ ଆଧାରରେ ଟେବଲ୍ ଅଫ୍ କଣ୍ଟେଣ୍ଟ ସୃଷ୍ଟି କରିବା ପାଇଁ କେଉଁ ଫିଚର ବ୍ୟବହୃତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଷ୍ଟାଇଲ୍ସ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, MS ଏକ୍ସେଲରେ ନିମ୍ନଲିଖିତ କେଉଁଟିକୁ ଫ୍ରିଜ୍ କରିପାରିବେ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବଟମ୍ ରୋକୁ ଫ୍ରିଜ୍ କରାଯାଇପାରିବ ନାହିଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ଡ୍ରମ୍ ପ୍ରିଣ୍ଟର ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀର? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, line printer. Next ହେଲା, what is the full form of WAN? ୱାନ୍ର full form କ'ଣ? ତ ୱାଇଡ୍ ଏରିଆ ନେଟୱାର୍କ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 12, which email service the operated by Microsoft? ତ ମାଇକ୍ରୋସଫ୍ଟ ଦ୍ୱାରା ପରିଚାଳିତ ଇମେଲ୍ ସର୍ଭିସ୍ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆଉଟଲୁକ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, MS power pointer default page orientation କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲ୍ୟାଣ୍ଡସ୍କେପ୍। ନେକ୍ସଟ ହେଲା, MS power ପଏଣ୍ଟରେ ପ୍ରେଜେଣ୍ଟେସନର ପ୍ରଥମ ସ୍ଲାଇଡ୍କୁ ଯିବା ପାଇଁ କେଉଁ କମାଣ୍ଡ ବ୍ୟବହୃତ ହୁଏ? ତ କଣ୍ଟ୍ରୋଲ ପ୍ଲସ୍ ହୋମ୍ ହେଇଯିବ ଏହାର right answer, option B. Next ହେଲା କମ୍ପ୍ୟୁଟରର ଲାଷ୍ଟ କ୍ୱେଶ୍ଚିନ୍, ଅକ୍ଜୁଲାରୀ ମେମୋରିକୁ ସାଧାରଣତଃ କ'ଣ ବୋଲି କୁହାଯାଏ? ତ ଏହାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ। ନେକ୍ସଟ ଆମେ ଜେନେରାଲ ଷ୍ଟଡିଜ୍ର 15ଟି କ୍ୱେଶ୍ଚିନ୍ ଦେଖିବା। In which year was the Vernacular Press Act pass? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1878 ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହୋଇଥିଲା। ନେକ୍ସଟ ହେଲା, which of the following is a water intensive crop? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲରେ ଅଧିକ ପାଣି ଆବଶ୍ୟକ? ତ ରାଇସ୍ରେ ଅଧିକ ପାଣି ଆବଶ୍ୟକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the author of the book The Collector's Wife? ତ ଦ କଲେକ୍ଟର୍ସ ୱାଇଫ୍ ପୁସ୍ତକର ଲେଖକ କିଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମିତ୍ରା ଫୁକାନ, ଅପସନ୍ ସି। ନେକ୍ସଟ ହେଲା, hate the sin, love the sinner, who said this? ତ ପାପକୁ ଘୃଣା କର, ପାପୀକୁ ଭଲ ପାଅ କିଏ କହିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ। ନେକ୍ସଟ ହେଲା, ଯେଉଁ ଜୀବ ଶରୀର ବାହାରେ ଖାଦ୍ୟକୁ ଭାଙ୍ଗି ତାହାର ପୋଷକ ଶୋଷଣ କରେ ତାକୁ କ'ଣ କୁହାଯାଏ? ତ ଆଗାରିକସ୍ ହେଇଯିବ ଏହାର ଆନ୍ସର୍, ଅପସନ୍ ବି। ନେକ୍ସଟ ହେଲା, 1 ଏପ୍ରିଲ 1935ରେ ବ୍ରିଟିଶ ଶାସନ ସମୟରେ କୋଲକାତାରେ କେଉଁ ବ୍ୟାଙ୍କ ସ୍ଥାପିତ ହୋଇଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, Reserve Bank of India ବା RBI ସ୍ଥାପିତ ହୋଇଥିଲା। ନେକ୍ସଟ ହେଲା question number 7, Constitution of India came into force on? ତ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ତ 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ନେକ୍ସଟ ହେଲା question number 8, on which river is the KRS Dam built? ତ KRS dam କେଉଁ ନଦୀ ଉପରେ ନିର୍ମିତ? ତ କାବେରୀ ନଦୀ ହେଇଯିବ ଏହାର correct answer, option C. Next question ହେଲା question number 9, the sun is actually a dash? ତ ସୂର୍ଯ୍ୟ ପ୍ରକୃତରେ ଗୋଟିଏ କ'ଣ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଗୋଟିଏ ଷ୍ଟାର। ନେକ୍ସଟ ହେଲା question number 10, which is the largest national park of India? ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଟି? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, Hemis National Park. Next ହେଲା, what is the full form of CMIE? CMIEର full form କ'ଣ? ଆନ୍ସର୍ ହେଇଯିବ Centre for Monitoring Indian Economic. Next ହେଲା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା କାହାଙ୍କ ମଧ୍ୟରେ ଉଦ୍ୟମତାକୁ ସମର୍ଥନ କରେ? SC, ST and women ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 13, World Police and Fire Game 2023 କେଉଁଠି ଆୟୋଜିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା, ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ ପରିମାଣରେ ଥିବା ଉପାଦାନ କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ହାଇଡ୍ରୋଜେନ୍। ନେକ୍ସଟ ହେଲା ଆଜିର last question, the headquarters of the United Nation is located in? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.